ନମସ୍କାର। 10 ଦିନର ରାଷ୍ଟ୍ରୀୟ ଶୋକ ପରେ ଶେଷ ହୋଇଛି ରାଣୀ ଏଲୀଜ଼ାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଜକୀୟ ଢଙ୍ଗରେ ହୋଇଛି ଅନ୍ତିମ ସଂସ୍କାର। ରାଣୀଙ୍କ ଶେଷ ଦର୍ଶନରେ ସାମିଲ ହୋଇଥିଲେ ଲକ୍ଷ ଲକ୍ଷ ଲୋକ, 500ରୁ ଅଧିକ ବିଦେଶୀ ନେତା। ବିସ୍ଫୋରକ ରୂପ ନେଉଛି ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଅଶ୍ଳୀଳ ଭିଡ଼ିଓ ମାମଲା। ଲେଡିଜ୍ ହଷ୍ଟେଲରେ ଅଶ୍ଳୀଳ ଭିଡ଼ିଓ ସୁଟିଂ ପଛରେ କ'ଣ ରହିଛି ରହସ୍ୟ? କେତେ ଦୂର ଲମ୍ବିଛି ଏହି ମାମଲା? ତିନିଜଣିଆ ଏସ୍ଆଇଟି ଟିମ୍ ଆରମ୍ଭ କରିଛନ୍ତି ଛାନଭିନ୍। ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ପଦ୍ମ ଧରିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ବିଜେପିରେ ବିଲୟ ହେଲା ପଞ୍ଜାବ ଲୋକ କଂଗ୍ରେସ। ତେବେ ବିଜେପି ପାଇଁ କେଉଁ ଦାୟିତ୍ୱ ନେବେ କ୍ୟାପ୍ଟେନ୍, ସେ ନେଇ ଚର୍ଚ୍ଚା ଜୋର। ବିଶ୍ୱ ଦେଖିବ କି ଆଉ ଏକ ଯୁଦ୍ଧ? ତାଇୱାନକୁ ନେଇ ଚୀନକୁ ଆମେରିକାର ନାଲି ଆଖି। ଯଦି କୌଣସି ଭୁଲ ନିଷ୍ପତ୍ତି ନିଏ ବେଜିଂ, ଏଥିପାଇଁ ଦେବା ପାଇଁ ପଡ଼ିବ ବହୁ ମୂଲ୍ୟ। ଏ ତମାମ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ଇତିହାସ ହୋଇଗଲା ଏକ ଅଧ୍ୟାୟ। ଶେଷ ହେଲା ରାଣୀ ଏଲୀଜ଼ାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର। ୱେଷ୍ଟମିନିଷ୍ଟର ଆବେରେ ରାଣୀଙ୍କୁ ଦିଆଯାଇଛି କବର। ଶେଷ ଦର୍ଶନ ପାଇଁ ଜନସମୁଦ୍ର ହୋଇଥିଲା ଲଣ୍ଡନ। ଲକ୍ଷ ଲକ୍ଷ ଲୋକ ନିଜର ପ୍ରିୟ ରାଣୀଙ୍କ ଶେଷ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। 500ରୁ ଅଧିକ ବିଦେଶୀ ନେତା ସାମିଲ ହୋଇଥିଲେ। ରାଜା ପ୍ରିନ୍ସ ଚାର୍ଲସ ତୃତୀୟଙ୍କ ସହିତ ରାଜପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ଶେଷ ସମୟରେ।
ଯୁଆଡ଼େ ଦେଖିବେ ସିଆଡ଼େ ଜନସମୁଦ୍ର, କେବଳ ଲୋକଙ୍କ ଗହଳି। ନିଜର ପ୍ରିୟ ରାଣୀଙ୍କ ଶେଷ ଦର୍ଶନ ପାଇଁ ସଭିଏଁ ଚାହିଁ ରହିଛନ୍ତି। ଇଏ ହେଉଛି ଲଣ୍ଡନ ସହରର ଦୃଶ୍ୟ। ରାଣୀ ଏଲୀଜ଼ାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର ପାଇଁ ଲାଗିଛି ଲୋକଙ୍କ ଗହଳି। ରାଣୀଙ୍କ ଅନ୍ତିମ ସଂସ୍କାରରେ ଲଣ୍ଡନର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଲୋକ ସାମିଲ ହୋଇଥିଲେ। କିଏ ଫୁଲ ପକାଇ ଶ୍ରଦ୍ଧାଞ୍ଜଳି ଦେଉଥିଲା ତ ଆଉ କିଏ ରାଣୀଙ୍କୁ ମନେ ପକାଇ ଆଖିରୁ ଲୁହ ଝରାଉଥିଲା। ଯୁବକ, ମହିଳା, ବୟସ୍କ ସଭିଏଁ ଏକ ହୋଇ ରାଣୀଙ୍କ ଶେଷ ଦର୍ଶନ କରିଛନ୍ତି। ସେହିଭଳି ବିଭିନ୍ନ ଦେଶରୁ ପ୍ରାୟ 7 ଲକ୍ଷରୁ ଅଧିକ ଲୋକ ଲଣ୍ଡନରେ ପହଞ୍ଚିଥିଲେ। ଯେଉଁଭଳି ଅତିଥିଙ୍କ ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହେବ, ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସୁରକ୍ଷା ପାଇଁ ହଜାର ହଜାର ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ 25 କିଲୋମିଟର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଥିଲା। ପ୍ରାୟ 10 କିଲୋମିଟର ବ୍ୟାପୀ ଲାଗିଥିଲା ଲୋକଙ୍କ ଲମ୍ବା ଲାଇନ୍। ଧାଡ଼ିରେ ଯାଇ ରାଣୀଙ୍କର ଶେଷ ଦର୍ଶନ କରିଥିଲେ ଲୋକେ।
No, we've been talking about thinking about the whole weekend, but we've been busy and the queues have been insane, and we've got kids and I've got a baby at home, so I just had to figure out logistics, and now we've made it.
Well, we thought about it, the queues got really long, and then we changed our mind. We were out to dinner last night, got up this morning, we're like, maybe not, and then the queue on the website was really short, so we're going to come and make it.
ଅପରାହ୍ନରେ ରାଜପଥରେ ଏଲୀଜ଼ାବେଥ ଦ୍ୱିତୀୟଙ୍କ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ପ୍ରତି ମିନିଟ୍ରେ ଦିଆଯାଇଥିଲା ତୋପ ସଲାମି। ସେନା ପକ୍ଷରୁ ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି। ରାସ୍ତାର ଉଭୟ ପାର୍ଶ୍ୱରେ ଲକ୍ଷ ଲକ୍ଷ ଲୋକ ସାମିଲ ହୋଇ ରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ୱେଷ୍ଟମିନିଷ୍ଟର ହଲ୍ ନିକଟ ରାଜପଥ ପାଲଟିଥିଲା ଜନସମୁଦ୍ର। ଶେଷ ଦର୍ଶନ ପାଇଁ ବକିଂହାମ ପ୍ୟାଲେସରୁ ୱେଲିଂଟନ ପର୍ଯ୍ୟନ୍ତ ନିଆଯାଇଥିଲା ପାର୍ଥିବ ଶରୀର। ଏହାପରେ ୱେଷ୍ଟମିନିଷ୍ଟର ହଲ୍ରୁ ୱେଷ୍ଟମିନିଷ୍ଟର ଆବେ ପର୍ଯ୍ୟନ୍ତ ବାହାରିଥିଲା ଶେଷ ଯାତ୍ରା। ଏହି ସମୟରେ ଉପସ୍ଥିତ ଥିଲେ ରାଜା ଚାର୍ଲସ ତୃତୀୟଙ୍କ ସମସ୍ତ ରାଜପରିବାର। ପରିବାର ଲୋକେ ମଧ୍ୟ ରାଣୀଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ରାଣୀଙ୍କ ନାତି ନାତୁଣୀଙ୍କ ସହ ଯୁବରାଜ ୱିଲିୟମ ଏବଂ ରାଜକୁମାରୀ ହ୍ୟାରି ଭାଇ ଭଉଣୀଙ୍କ ସହିତ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ କଫିନ୍ ଚାରିପଟେ ଛିଡ଼ା ହୋଇ ଶୋକ ବ୍ୟକ୍ତ କରିଥିଲେ। ରାଜା ତୃତୀୟ ଚାର୍ଲସଙ୍କ ପୁଅ କୁମାର ୱିଲିୟମ ଓ ହ୍ୟାରିଙ୍କ ସହିତ ଏଥିରେ ଯୋଗ ଦେଇଥିଲେ। ସେହିପରି ରାଜକୁମାର ଆଣ୍ଡ୍ରୁଙ୍କ ଝିଅ ରାଜକୁମାରୀ ବିଅଟ୍ରିସ୍ ଏବଂ ୟୁଜିନି, ରାଜଜେମା ଆନିଙ୍କର ପୁଅ ପିଟର ଫିଲିପ୍ସ ଏବଂ ଜାରା ଟିଣ୍ଡଲ ଏବଂ ରାଜକୁମାର ଏଡୱାର୍ଡଙ୍କ ପୁଅ ଲୁଇ ଓ ଜେମ୍ସ ବି ଉପସ୍ଥିତ ଥିଲେ।
Oh, flip, it's everything. I would say the Belfast community would be more unionist than the English people. They really pride themselves on the Queen, like, you know what I mean? She's been a brilliant servant to us, like, you know what I mean? People in this country love her, like, and she's been great for the monarch, you know what I mean? She'll be a hard act to follow, obviously, but hopefully Charles will do the right thing, like, and he'll follow in her footsteps, which I think he will. He'll be a good king, like, so he will.
There's nothing that's going to bring people together like this, like politicians or whoever. There's so many different figures that people would respect them in different ways, or there'll be people quite against coming and paying their respects, or it would just divide people. But I just think globally, wherever you are, this has really brought different communities together.
And looking forward to.
ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଶେଷକୃତ୍ୟରେ ସାମିଲ ହୋଇଥିଲେ ବିଶ୍ୱର ବଡ଼ ବଡ଼ ନେତା। 2000ରୁ ଅଧିକ ଅତିଥି ସାମିଲ ହୋଇଥିଲେ ରାଣୀଙ୍କ ଅନ୍ତ୍ୟେଷ୍ଟିରେ। ସେହିପରି ବିଶ୍ୱର 500ରୁ ଅଧିକ ରାଷ୍ଟ୍ରନେତା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସାମିଲ ହୋଇ ରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମସ୍ତ ନେତା ୱେଷ୍ଟମିନିଷ୍ଟର ହଲ୍ରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଭାରତ ପକ୍ଷରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଉପସ୍ଥିତ ଥିଲେ। ବ୍ରିଟେନର ରାଜକୀୟ ଅନ୍ତିମ ସଂସ୍କାର ବେଶ୍ ସମ୍ମାନର ସହ ହୋଇଥାଏ। 753 ବର୍ଷ ପୁରୁଣା ଏହି ଗିର୍ଜାରେ ହୋଇଥାଏ ରାଜପରିବାରର ବାହାଘର, ଆଉ ଏଠାରେ ହିଁ ଦିଆଯାଇଥାଏ କବର। ବ୍ରିଟେନରେ ସବୁଠାରୁ ଅଧିକ ସମୟ ଧରି ରାଜ କରିଥିବା ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଏଠାରେ କବର ଦିଆଯାଇଛି। ଏଲିଜାବେଥ ଦ୍ୱିତୀୟ ତାଙ୍କର ସ୍ୱାମୀ ପ୍ରିନ୍ସ ଫିଲିପଙ୍କ ନିକଟରେ କବର ପାଇଛନ୍ତି। ଶେଷକୃତ୍ୟରେ ସାମିଲ ହୋଇ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥିଲେ ରାଜା ଚାର୍ଲସ ତୃତୀୟ। ଏଥିସହିତ ଶେଷ ହୋଇଥିଲା 10 ଦିନିଆ ରାଷ୍ଟ୍ରୀୟ ଶୋକ। ଇତିହାସ ହୋଇଯାଇଛି ଏକ ଅଧ୍ୟାୟ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଗତ ସେପ୍ଟେମ୍ବର 8 ତାରିଖରେ 96 ବର୍ଷ ବୟସରେ ପରଲୋକ ଘଟିଥିଲା। ରାଣୀ ଏଲିଜାବେଥ ବ୍ରିଟିଶ ସାମ୍ରାଜ୍ୟରେ ସବୁଠାରୁ ଲମ୍ବା ସମୟ ରାଜତ୍ୱ କରିବାର ରେକର୍ଡ କରିଛନ୍ତି। ଗତ 70 ବର୍ଷ ତଳେ ନିଜର ପିତା ଜର୍ଜ ଷଷ୍ଠଙ୍କ ମୃତ୍ୟୁ ପରେ ରାଜଗାଦି ସମ୍ଭାଳିଥିଲେ। ରାଣୀ ଏଲିଜାବେଥ ଦ୍ୱିତୀୟ ରାଷ୍ଟ୍ରମୁଖ୍ୟ ଭାବରେ ତାଙ୍କର କାର୍ଯ୍ୟକାଳରେ ବହୁତ ବଡ଼ ବଡ଼ ଘଟଣାର ସାମ୍ନା କରିଛନ୍ତି। ଯୁଦ୍ଧ ପରବର୍ତ୍ତୀ ଆର୍ଥିକ ସ୍ଥିତିର ମୁକାବିଲାଠାରୁ ଆରମ୍ଭ କରି ସାମ୍ରାଜ୍ୟକୁ ରାଜ୍ୟଗୋଷ୍ଠୀରୁ ପରିବର୍ତ୍ତନ, ଶୀତଳ ଯୁଦ୍ଧର ସମାପ୍ତି ଏବଂ ୟୁରୋପୀୟ ୟୁନିୟନରେ ବ୍ରିଟେନର ପ୍ରବେଶ ଏବଂ ପ୍ରତ୍ୟାହାର ପର୍ଯ୍ୟନ୍ତ ସବୁକିଛି ରାଣୀଙ୍କ ଶାସନ କାଳରେ ହୋଇଛି। ରାଣୀ ଦ୍ୱିତୀୟ ଏଲିଜାବେଥ ତାଙ୍କର ଦୀର୍ଘ ଶାସନ କାଳରେ 15 ଜଣ ପ୍ରଧାନମନ୍ତ୍ରୀଙ୍କ ସହିତ କାମ କରିଛନ୍ତି। ବ୍ରିଟେନ ମହାରାଣୀ 21 ଏପ୍ରିଲ 1926ରେ ଲଣ୍ଡନର ମେଫେୟାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ହେଉଛନ୍ତି ଜର୍ଜ ଷଷ୍ଠ ଏବଂ ମାତା ଏଲିଜାବେଥ ଆଲେକ୍ଜାଣ୍ଡାର ମେରି। ନୌସେନା ଅଧିକାରୀ ମାଉଣ୍ଟବ୍ୟାଟେନଙ୍କ ସହ ତାଙ୍କର ବିବାହ ହୋଇଥିଲା। ତାଙ୍କର ଚାରୋଟି ସନ୍ତାନ Prince Charles, Prince Anne, Prince Andrew ଏବଂ ପ୍ରିନ୍ସ ଏଡୱାର୍ଡ ଅଛନ୍ତି। ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ମୃତ୍ୟୁ ପରେ ତାଙ୍କର ପୁଅ ପ୍ରିନ୍ସ ଚାର୍ଲସ ନୂଆ ଶାସକ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ବ୍ରିଟେନ ଏବଂ ବ୍ରିଟେନବାସୀଙ୍କର ଜୀବନ ସହିତ ଜଡ଼ିତ ଅନେକ ଜିନିଷ ବଦଳିବାକୁ ଯାଉଛି। ଜାତୀୟ ସଙ୍ଗୀତ, ଟଙ୍କା, ନୋଟ୍, ପୋଷ୍ଟାଲ ଷ୍ଟାମ୍ପ, ପୋଷ୍ଟ ବାକ୍ସ, ପାସପୋର୍ଟ ଆଦି ବଦଳିବ। ବ୍ରିଟେନର ଜାତୀୟ ସଙ୍ଗୀତ ଗଡ୍ ସେଭ୍ ଦି କୁଇନ୍ ସ୍ଥାନରେ ବର୍ତ୍ତମାନ ଗଡ୍ ସେଭ୍ ଦି କିଙ୍ଗକୁ ପରିବର୍ତ୍ତନ କରାଯିବ। ୟୁନାଇଟେଡ୍ କିଙ୍ଗଡମ୍ ଏବଂ ରାଜ୍ୟଗୋଷ୍ଠୀର ବିଭିନ୍ନ ସଂସ୍ଥାରେ ନାମ ବି ପରିବର୍ତ୍ତନ କରାଯିବ। ୟୁନାଇଟେଡ୍ କିଙ୍ଗଡମ୍ ଏବଂ ରାଜ୍ୟଗୋଷ୍ଠୀର ବିଭିନ୍ନ ସଂସ୍ଥାନର ନାମ ମଧ୍ୟ ପରିବର୍ତ୍ତନ କରାଯିବ। ରାଣୀଙ୍କର ଫଟୋ ଥିବା ସ୍ଥାନରେ ବର୍ତ୍ତମାନ କିଙ୍ଗ ଚାର୍ଲସ ତୃତୀୟଙ୍କର ଫଟୋ ଦେଶର ବିଭିନ୍ନ ପ୍ରତୀକରେ ନଜର ଆସିବ। Bureau report, News 18 Odia.
Chandigarh ବିଶ୍ୱବିଦ୍ୟାଳୟ।